ଆମ୍ବାଗୁଡ଼ାରେ ଲୁଟେରାଙ୍କ ଆତଙ୍କ। ମହିଳାଙ୍କ ବେକରୁ ଝାମ୍ପି ନେଇଗଲେ ସୁନା ଚେନ୍। ସକାଳ 6ଟା ସମୟରେ ଘର ଆଗରେ ଫୁଲ ତୋଳୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସୁନା ଚେନ୍ ଝାମ୍ପି ନେଇଥିଲେ। ମହିଳା ଜଣକ କିଛି ବୁଝିବା ପୂର୍ବରୁ ସୁନା ଚେନ୍ ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଗତ କିଛି ଦିନ ହେବ ଜୟପୁରରେ ଲୁଟେରାଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଲୁଟେରାମାନେ ମହିଳାଙ୍କୁ ଟାର୍ଗେଟ କରୁଛନ୍ତି। ସକାଳେ ଏକାକୀ ମହିଳାଙ୍କୁ ଦେଖିବା କ୍ଷଣି ଆକ୍ରମଣ କରି ସୁନା ଅଳଙ୍କାର ଲୁଟି ନେଉଛନ୍ତି, ଯାହା ପୁରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି।
ଫୁଲ ତୋଳିବା ପାଇଁ ଆସିଥିଲି ଆଜ୍ଞା। ତାପରେ ସେତିକି ଭିତରେ ଆମ ପୁଅ ଆମର କ'ଣ କଲା, ଚା ଧରିକି ଆସିଲା। ଫୁଲ ତୋଳିବାକୁ ଆଇଲା ଭିତରେ ଦୁଇ ଜଣ ବସଷ୍ଟାଣ୍ଡରୁ ବାଇକ୍ରେ ଆସିଲେ। ମୁଁ ଆଉ ସେମାନଙ୍କୁ ଚିହ୍ନି ପାରୁନି, ସେମାନଙ୍କର ମୁହଁ ବି ଦେଖାଗଲାନି। ତାପରେ ମୋ ପଛପଟେ ଜଣେ ବାଇକ୍ରେ ବସି ଆଉ ଜଣେ ବାଇକ୍ରେ ହୁଲେଇକିରି ମୋର ଚେନ୍ଟାକୁ ଧରିକି ମୋତେ ଝିକିକି ନେଇଗଲା।
ହୁଁ।
ତାପରେ ପରେ ମୁଁ ପାଟି କଲି, ପୁଅକୁ ଡାକିଲି। ପାଟି କରି କରି ପୁରା ଦୌଡ଼ିକି ଗଲୁ, ଆଉ ସେ ଧରା ଛୁଆଁ ଦେଲାନି।
ବର।
ଦେଢ଼ ତୋଳା ଥିବ ଆଜ୍ଞା, ଲକେଟ୍ ସାଙ୍ଗରେ।
ହଁ, ସେମାନେ କେମିତି ଥିଲେ ଦେଖିବାକୁ କ'ଣ?
କଳା କଳା ଥିଲେ, ଆଉ ତାଙ୍କର ବାଇକ୍ଟା ହେଉଛି ରେଡ଼୍ କଲର୍।
ଆଚ୍ଛା, ତା ପଛରେ ଗୋଡ଼େଇଲେ ସେମାନଙ୍କୁ?
ତା ପଛରେ ଆମେ ଦୌଡ଼ିଲୁ ମା ପୁଅ ଯାକ। ସେ ଭିତରେ ଇଏ ଗଳିରେ ପୁରିକି ଏଇଆଡ଼େ ରାସ୍ତା ନାହିଁ ବୋଲି ସିଧା ସେପଟେ ପଳେଇଲେ।
ହଁ। ପୋଲିସକୁ ଖବର ଦେଲେ?
ହଁ, ସାଙ୍ଗେ ସାଙ୍ଗେ ଗଲୁ ଆଜ୍ଞା।
ଥାନାରେ ଖବର ଦେଇଛନ୍ତି?
ହଁ, ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ଗାଡ଼ିରେ ଏକା।